ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲ ପଞ୍ଚାୟତ ନଅରହୁଦାରେ ଚାଲିଛି ଭୂତାତ୍ତ୍ୱିକ ଖନନ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭୁବନେଶ୍ୱର ସର୍କଲ ରିସର୍ଚ୍ଚ ଆଲିଙ୍ଗନ ପକ୍ଷରୁ ଏହି ଖନନ ଚାଲିଛି। ତାମ୍ରଯୁଗ ସଭ୍ୟତାର ଅନୁସନ୍ଧାନ କରୁଛି ଏଏସ୍ଆଇ। ଗତ ଜାନୁଆରୀ ମାସରୁ ଏଯାବତ୍ ଏକ 15 ଜଣିଆ ଟିମ୍ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଖନନ ଜାରି ରଖିଛନ୍ତି। ଖନନ କାର୍ଯ୍ୟର ପ୍ରାଥମିକ ପର୍ଯ୍ୟାୟରେ ମାଟି ତଳୁ ଖପରା ସଂଗ୍ରହ କରାଯାଇଛି। ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟରେ ଏଏସ୍ଆଇ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ସେଠାରେ ସଂଗୃହୀତ ଖପରା, ଅନ୍ୟ ସାମଗ୍ରୀକୁ ସାଇତି କରି ରଖାଯାଉଛି। ଅନୁସନ୍ଧାନ ଜାରି ରହିଥିବାରୁ ଏଏସ୍ଆଇ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।
ଯାହା ଆମ ଜେଜେବାପାଙ୍କଠୁ କି ବାପାଙ୍କଠୁ ଶୁଣିବା କଥା କି ଗାଁର ବହୁତ ମାନେ ବୟସ୍କ ଲୋକଙ୍କଠୁ ମାନେ ବୁଝିକି ଜାଣିଛୁ ଯେ ଏଇଟା ଆମର ଥିଲା ତିରିମଲଟି ରାଜା ନଅର। ୟାରି ସିଧାରେ ପ୍ରାୟ ଅନୁମାନ 4 କିଲୋମିଟର ଦୂରରେ ଅଁଳାଯୋଡ଼ିଠାରେ ଅଛି ରାଣୀ ନଅର, ଯେ ପୁରୀ ରାଜାଙ୍କର ଏ ନଅର। ପୁରୀ ରାଜା ପୁରୀରୁ ବାହାରିଲା ପରେ ଏ ନଅରରେ ବିଶ୍ରାମ ନେଇକରି ତାଙ୍କର ଅଲଗା ଗନ୍ତବ୍ୟସ୍ଥଳକୁ ସେମାନେ ଯାତ୍ରା କରନ୍ତି ବୋଲି ଆମେ ଶୁଣା ପାଇଛୁ। ଏଠି ଘରଦ୍ୱାର ଥିଲା, ରାଜା ମଧ୍ୟ ଏଠାରେ ପୁରୀରୁ ବାହାରିକିରି ଏଠି ବିଶ୍ରାମ ନେଉଥିଲେ।
ହେଲା, କେନ୍ଦ୍ରୀୟ ଟିମ୍ ଆସିକିରି ଏଠି ତାଙ୍କର ଖୋଳାଖୋଳି କରୁଛନ୍ତି ଯେ ତା ଭିତରୁ ଆମେ ଅନୁମାନ କରୁଛୁ, ଦେଖୁଛୁ ବି, ପିଲାମାନେ ଆସିକିରି କହୁଛନ୍ତି କିଛି ଖପରା ବାହାରୁଛି ଆଉ ପୁରାତନର କିଛି ପ୍ରାଚୀନ ଯୁଗର ଇଏ ସବୁ ବାହାରୁଛି ଆଜ୍ଞା। ଆଉ ଆମେ ଶୁଣିବାକୁ ପାଉଛୁ, ପୂର୍ବପୁରୁଷମାନେ ଆମର ସବୁ କହନ୍ତି ଯେ ଏଠି ଜଣେ ରାଜାଙ୍କ ନଅର ଥିଲା, ଏଠି ଜଣେ ରାଜା ରହୁଥିଲେ, ତାଙ୍କର ବି ଅଛି। ଆଉ 4-5 କିଲୋମିଟର ଦୂରରେ ଯାହା ସରପଞ୍ଚ କହିଲେ, ସେ ଅଁଳାଯୋଡ଼ିଠାରେ ଗୋଟେ ଅଛି, ସେଇଟାକୁ ରାଣୀ ନଅର ବି କହୁଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ରାଜାଙ୍କର ଏଇଟା ନିଶ୍ଚିତ ଭାବରେ ନଅର ଥିଲା। ଆଉ ଏଠି ଆମେ ଅଧିକାଂଶ ସମୟରେ ସେଇ ବାଟ ଦେଇକରି ଯାଉ, କିନ୍ତୁ ତା ଉପରକୁ ଯାଇ ଦେଖୁ କିଛି ନାହିଁ ସେଠି, କିନ୍ତୁ ଖୋଳିଲା ପରେ ଅନେକ ଜିନିଷ ଏବେ ବାହାରୁଛି।